ଆଜି ଆମେ କାହା ବିଷୟରେ ବାବା ଶିଖିବା କହିଲ? ଆଜି ଆମେ ଶିଖିବା ଦଳର ବଳ। କଣ? ଦଳର ବଳ। ଆଚ୍ଛା, ଏଥିରେ ତମେ ସବୁ କଣ ଦେଖୁଛ ଦେଖିଲ? ଏଠି କିଏ ସେ? ଇଏ ଗୋଟେ ମଣିଷ। ଆଉ ଇଏ ସବୁ କିଏ ସେ? ଇଏ ସବୁ ପାରା। ହେଲା, ଏଠି କଣ ଦେଖିଲ? ହଁ, ଏଠି କଣ ଅଛି ଦେଖିଲ? ଏଠି ଅଛି ଜାଲ। କଣ ଅଛି ଦେଖ, ଏଥିରେ ଦେଖ, କଣ ଅଛି ଏଠି? ଜାଲ ଅଛି। ହେଲା।
ହଁ,
ଏଇ ଗପ ବିଷୟରେ ଜାଣିବା। ଶିକାରୀ ଥିଲା, କଣ କରିଥିଲା? ଗୋଟେ ଶିକାରୀଟିଏ ଥିଲା। ଆଡ଼ିଗନା ଲୁଟୁଲ, ଆଡ଼ିଗନା, ଭଲ ଲାଗିବ ଆସ, ଭଲ ଲାଗିବ ଆସ, ଆଡ଼ିଗନା, ମୋ ନା। ହଁ, କଣ କରିଥିଲା? ଗୋଟେ ଶିକାରୀ ଥିଲା। କଣ କରିଥିଲା? ମୋ ଆଡ଼ିକି ସମସ୍ତେ ଅନା, ମୁଁ ଦେଖାଉଛି, ଆଡ଼ିଗନା। ନା, ଗୋଟେ ଶିକାରୀଟା କଣ କରିଥିଲା? ଜଙ୍ଗଲ ଭିତରେ ଲୁଚିକି ରହିଥିଲା। ତାପରେ ସେ କଣ କରିଥିଲା ନା, ସେ ଜଙ୍ଗଲ ଭିତରେ ଗୋଟେ ଜାଲ ପକେଇ ଦେଇଥିଲା। କଣ କରିଥିଲା? ଜାଲ ପକେଇ ଦେଇଥିଲା। ଆଉ ସେଠି କଣ କରିଥିଲା? କିଛି ଚାଉଳ ବିଞ୍ଚି ଦେଇଥିଲା ତଳେ। କଣ କରିଥିଲା? କିଛି ଚାଉଳ ବିଞ୍ଚି ଦେଇଥିଲା। ହେଲା, ତ ସେଠି କଣ କରୁଥିଲେ ନା, ଆକାଶରେ ଉପରେ କଣ କରୁଥିଲେ? କିଛି ପାରା ଉଡିକି ଯାଉଥିଲେ। କଣ କରୁଥିଲେ? ପାରା। ହଁ, ପାରା ଉଡିକି ଯାଉଥିଲେ। ପାରା ମାନେ କଣ ଦେଖିଲେ ନା, ତଳେ କିଛି ଚାଉଳ ପଡିଥିବାର ସେ ଦେଖିଲେ। ହେଲା, ତଳେ ଯେମିତି ଚାଉଳ ଦେଖିଲେ, ତାଙ୍କର ଚାଉଳ ଖାଇବା ପାଇଁ କଣ ହେଲା? ଲୋଭ ହେଲା। କଣ ହେଲା? ହଁ, ଲୋଭ ହେଲା। ତ ସେମାନେ କଣ କଲେ ନା, ତଳକୁ ଆସିବାକୁ ଚେଷ୍ଟା କଲେ। କିନ୍ତୁ ତମର ହଉଛି ଯେମିତି ତମର ଗୋଟେ ଗ୍ରୁପ ହଇ, ଗୋଟେ ଦଳ ହଇ ତମର। ହଁ, ଆଚ୍ଛା, ତମର ଯେମିତି ଗୋଟେ ଦଳ ହଇ, ଦଳର ଜଣେ ମୁଖ୍ୟ ଥାନ୍ତି ନା ଥାନ୍ତିନି? ଥାନ୍ତି। ସେମିତି। ହଁ, ଶୁଣ, ମାନଙ୍କର ବି ଜଣେ ଦଳପତି ଥିଲେ, ଜଣେ ମୁଖ୍ୟ ଥିଲେ। ହେଲା, ଦେଖ, ଏଠି କଣ କରିଥିଲେ? ପାରା ମାନଙ୍କର ମୁଖ୍ୟ ଇଏ। ହେଲା, ଇଏ କଣ କରିଥିଲେ ନା, ମୁଖ୍ୟ ଥିଲେ। ତ ଆମର ଦଳପତି କଣ କଲେ? ଏପଟେ ଦେଖ, ଦି ଜଣ ଲୁଟୁଲା ଆଡେ ଶୁଣୁ, କହିବୁ। ତ ସେ ଯୋଉ ମୁଖ୍ୟ ଯିଏ ଥିଲେ, ସେ କଣ କଲେ? ପାରାମାନଙ୍କୁ ତଳକୁ ଯିବାକୁ ମନା କଲେ। କାହିଁକି ମନା କଲେ? ସେ କହିଲେ, ମୁଖ୍ୟ ମନା କଣ କଲେ? ତଳକୁ ଯିବାକୁ ପାରାମାନଙ୍କୁ ମନା କଲେ। କଣ କଲେ? ମନା କଲେ। କାହିଁକି? ସିଏ କହିଲେ ଶିକାରୀ ସେଠି ଜାଲ ବିଛେଇଛି। କଣ କହିଲେ? ଶିକାରୀ ସେଠି ଜାଲ ବିଛେଇଛି। କଣ ହେଇଥିଲା ନା, ଦଳପତି ମନା କଲେ ତଳକୁ ଯିବାକୁ। କାହିଁକି? କାହିଁକି ନା ତଳେ ଜାଲ ବିଛା ହେଇଛି ବୋଲି ଦଳପତି ଦେଖିଥିଲେ। ତ ସେଥିପାଇଁ ସେ କଣ କଲେ? ମନା କଲେ। ହେଲା, କିନ୍ତୁ ପାରା ମାନେ କଣ କଲେ? ଦଳପତିଙ୍କ କଥା ମାନିଲେ ନାହିଁ। କଣ କଲେନି? ଦଳପତିଙ୍କ କଥା ମାନିଲେ ନାହିଁ। ତ ସେମାନେ ସମସ୍ତେ କଣ କଲେ? ତାଙ୍କର ଚାଉଳ ଦେଖି ଲୋଭ ହେଲା, ସେମାନେ ସମସ୍ତେ ତଳକୁ ପଳେଇ ଆସିଲେ। କଣ କଲେ? ହଁ, ଯେତେବେଳେ ତଳକୁ ପଳେଇ ଆସିଲେ, ସେତେବେଳେ ସେମାନେ କଣ କଲେ? ସେମାନେ ଜାଲ ଭିତରେ ଆସିକି କଣ କଲେ? ପଡିଗଲେ। ଦେଖ, ଏଠି ଜାଲ ଭିତରେ ପାରାମାନେ ପଡି ଯାଇଛନ୍ତି କି ନାହିଁ? ପଡି ଯାଇଛନ୍ତି। ପଡିଛନ୍ତି ନା ନାଇଁ ଲୁଟୁଲ? ହଁ। ନା, ମରି ନାହାନ୍ତି, ସମସ୍ତେ ପଡିଛନ୍ତି। କାହା ଭିତରେ ଅଛନ୍ତି? ଜାଲ ଭିତରେ ସମସ୍ତେ ଅଛନ୍ତି। ତାପରେ ଦଳପତି ପାରାମାନଙ୍କୁ କଣ କହିଲେ? ଦଳପତି ପାରାମାନଙ୍କୁ କହିଲେ, ସମସ୍ତେ କଣ କର, ଏକା ସାଥିରେ ଉଡି ଚାଲ। କଣ କହିଲେ ଲୁଟୁଲ? କଣ କହିଲେ ଦଳପତି? ସମସ୍ତେ ଏକା ସାଥିରେ କଣ କହିଲେ? ସମସ୍ତେ ଏକା ସାଥିରେ ଉଡି ଚାଲ। ଆନି କଣ କହିଲେ? ଏପଟେ ଆସ। ସମସ୍ତେ କଣ କହିଲେ? ଏକା ସାଥିରେ ଉଡି ଚାଲ। ତାପରେ ସବୁ ପାରା କଣ କଲେ? ଏକା ସାଥିରେ ଉଡିକି ପଳେଇଲେ। ଯାଇକି କୋଉଠି ପହଞ୍ଚିଲେ? ଗୋଟେ ପାହାଡ ପାଖରେ ପହଞ୍ଚିଲେ। କୋଉଠି? ହଁ, ପାହାଡ ପାଖରେ ଯାଇକି ପହଞ୍ଚିଲେ। ଦେଖ, ଏଇଠି ଆସିକି କଣ କରୁଛନ୍ତି ପାରାମାନେ? ଆସିକି ପାହାଡ ପାଖରେ ପହଞ୍ଚିଛନ୍ତି। ହେଲା, ତ ସେଠି କଣ କରିଥିଲା ନା, ଦଳପତିଙ୍କର ସାଙ୍ଗ ଗୋଟେ ମୂଷା ସେଠି ରହୁଥିଲା। କିଏ ସେ? ହଁ, ତାପରେ ଦଳପତି ମୂଷାକୁ ସବୁ କଥା କହିଲେ। ମୂଷା ତାପରେ କଣ କଲା? ସେ ଜାଲକୁ କାଟିଦେଲା। ତାପରେ ପାରାମାନେ କଣ କଲେ? ମନ ଖୁସିରେ ଉଡି ପଳେଇଲେ। ହେଲା, ଏଥିରୁ ଆମେ କଣ ଶିଖିଲେ? ଏଥିରୁ ଆମେ କଣ ଶିଖିଲେ? ଏକତାର ବଳ। କଣ ଶିଖିଲେ? ତା ମାନେ କଣ? ଆମେ ଯେତେବେଳେ ସମସ୍ତେ ମିଳିମିଶିକି କାମ କରିବା, ସେ କାମ ସବୁବେଳ ପାଇଁ।